ବର୍ତ୍ତମାନ ତ ସମସ୍ତେ ଜାଣିଥିବେ, ବିଧାନସଭା ଅଧିବେଶନ ଚାଲିଛି। ସେଥିରେ 19 ସେପ୍ଟେମ୍ବର 2025ରେ ଅଶୋକ କୁମାର ଦାସଙ୍କ ତରଫରୁ ଗୋଟିଏ ପ୍ରଶ୍ନ ଥିଲା ରିଗାର୍ଡ଼ିଂ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ ଉପରେ। ସେ ପ୍ରଶ୍ନ ଥିଲା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି RTE Act 2009 ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁଯାୟୀ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ସରକାର ପାଖରେ କୌଣସି ତଥ୍ୟ ଅଛି କି? ଯଦି ଉତ୍ତର ହଁ ହୁଏ, ତେବେ ଏହା କେବେ ସୁଦ୍ଧା ଲାଗୁ ହେବାର କାର୍ଯ୍ୟକ୍ରମ ଅଛି, ତାହା ଜଣାଇବେ କି? ଏହାର ଉତ୍ତରରେ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟରେ ପ୍ରାଥମିକ ସ୍ତରରେ କାର୍ଯ୍ୟରତ ଲେଭେଲ ବି ଅଫ୍ ଏ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପ୍ରଦାନ କରାଯାଉଛି। ଉକ୍ତ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେରେ ପ୍ରଦାନ କରିବା କୌଣସି ବ୍ୟବସ୍ଥା ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି। ଏବଂ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ରେଗୁଲାର ଡିକ୍ଲାରେସନ୍ କେବେଠୁ ହେଲାଣି? ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ଠିକା ବ୍ୟବସ୍ଥା ଉଚ୍ଛେଦ ହେବ ବୋଲି ସେ ପ୍ରେସ୍ ରିଲିଜ୍ କଲେ, ଏହାର ମାତ୍ର 2 ଦିନ ମଧ୍ୟରେ ଜି ଆଣ୍ଡ ଭିଜି ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଆସିଯାଇଥିଲା। ହୁଏତ ଡବଲ ଇଞ୍ଜିନ୍ ସରକାର ସବୁଥିରେ ଡବଲ ହେଇଥାଇ ପାରନ୍ତି, କିନ୍ତୁ ମୁଁ ନିହାତି ଭାବେ କହିବି, ଶିକ୍ଷା କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ବିଫଳ। ନିଯୁକ୍ତି ସୁଯୋଗ ହଉ, ଯେଉଁ ନିଯୁକ୍ତି କହୁଛନ୍ତି ଯେ ଆମେ 30,000 ନିଯୁକ୍ତି ଦେଇଦେଇଛୁ 15 ମାସ ମଧ୍ୟରେ, 30,000 ନିଯୁକ୍ତି ମଧ୍ୟରେ ସରକାରୀ ନିଯୁକ୍ତି କଥା କହୁଛି, ଯେଉଁ ସରକାରୀ ନିଯୁକ୍ତି 30,000 ଦେଇଛନ୍ତି, ତା ଦେହରେ ବି ମଧ୍ୟ ଇନକ୍ଲୁଡ଼ ଅଛି କ'ଣ? ଜୁନିୟର ଟିଚର ସ୍କିମାଟିକ୍, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ। ସରକାର ହୁଏତ ଭୁଲି ଯାଇଥିବେ, ଏଇଟା ଯୋଜନା ଭିତ୍ତିକ ମାନେ ଠିକା ବ୍ୟବସ୍ଥା। ତ ସରକାରୀ ଚାକିରି ଦେଲେ କେଉଁଠୁ? ସେଇଟା ପରମାନେଣ୍ଟ ହେଲା ପରେ ସେ କହିପାରିବେ କି ହଁ, ଆମେ ନିଯୁକ୍ତି ଦେଇଛୁ। କିନ୍ତୁ ଏ ନିଯୁକ୍ତି କେବେ ବାହାରିଥିଲା, ତାହା ନିହାତି ଭାବେ ଆପଣ ଖୁବ୍ ଭଲ ଭାବେ ଜାଣିଥିବେ। ଯେତେବେଳେ ବିଜେଡ଼ି ସରକାର ଶାସନରେ ଥିଲେ, ସେତେବେଳେ ଏ ନିଯୁକ୍ତି ବାହାରିଥିଲା ଏବଂ ବହୁତ